ବିଗ୍ ବଜେଟ୍ ଫିଲ୍ମ ଆଉ ହାଇଏଷ୍ଟ ପେଡ୍ ଅଭିନେତା ଅଭିନେତ୍ରୀଙ୍କ କଥା ବଲିଉଡରେ କିଛି ନୂଆ ନୁହେଁ। ହବା ହୱାଇ ଗାର୍ଲ ଶ୍ରୀଦେବୀ ଏକମାତ୍ର ଅଭିନେତ୍ରୀ ଭାବେ ହିରୋଙ୍କ ଠାରୁ ଅଧିକ ପାଉଣା ନେଉଥିଲେ। ସେହିପରି କିଛି ଷ୍ଟାର ବଡ଼ ବଜେଟ୍ ଫିଲ୍ମରେ ଫିସ୍ ତ ନିଅନ୍ତି ନାହିଁ, ବରଂ ଫିଲ୍ମର ଲାଭାଂଶରେ ନିଜ ସେୟାର ନେଇ ନିଅନ୍ତି। ଆଉ କିଛି ବଲିଉଡ ତାରକା ଅଛନ୍ତି, ଯେଉଁମାନେ ପ୍ରତି ଫିଲ୍ମରେ ନିଜ ପାଉଣା ବଢ଼ାଇ ଦିଅନ୍ତି। କିନ୍ତୁ ନିକଟରେ ଜଣେ ଟପ୍ ଅଭିନେତ୍ରୀ ହରର ମୁଭି ପାଇଁ ନିଜ ପାଉଣାରୁ ସିଧାସଳଖ 1 କୋଟି ଟଙ୍କା କାଟି ଦେଇଛନ୍ତି। ଫିଲ୍ମର ପ୍ରଥମ ଝଲକ ନିକଟରେ ସାମ୍ନାକୁ ଆସିଛି। ପୋଷ୍ଟର ଦେଖିବା ପରେ କାଷ୍ଟିଂ ଉପରେ ନଜର ରଖିଛନ୍ତି ଦର୍ଶକ। ତାମିଲ ଓ ତେଲୁଗୁ ଫିଲ୍ମରେ ବ୍ଲକବଷ୍ଟର ହିଟ୍ ଦେବା ପରେ ଏବେ ମାଲାୟାଲମ ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି ସାଉଥ ସୁପରଷ୍ଟାର ଅନୁଷ୍କା ସେଟ୍ଟି। 90 କୋଟି ବଜେଟରେ ତିଆରି ଫିଲ୍ମ କତାନାର ଦ ୱାଇଲ୍ଡ ସରସରର ମାଲାୟାଲମ ସିନେମାରେ ସାଇନ୍ କରିଛନ୍ତି ଅନୁଷ୍କା। 5 କୋଟି ଟଙ୍କାରେ ଫିଲ୍ମ ସାଇନ୍ କରିଛନ୍ତି ଅନୁଷ୍କା। କିନ୍ତୁ ଆପଣ ଜାଣିଛନ୍ତି କି, ଏହା ପୂର୍ବରୁ ଗତ 2023ରେ ରିଲିଜ ମିସ୍ ସେଟ୍ଟି ମିଷ୍ଟର ପଲିସେଟ୍ଟି ପାଇଁ ଅନୁଷ୍କା 6 କୋଟି ଟଙ୍କା ଫିସ୍ ନେଇଥିଲେ। ମାଲାୟାଲମ ଫିଲ୍ମ ପାଇଁ କାହିଁକି 1 କୋଟି ଟଙ୍କା କମ୍ କରିଦେଲେ ଅନୁଷ୍କା, ସେ ନେଇ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରଶ୍ନ। ଶୁଣିବାକୁ ମିଳୁଛି ଯେ ଅନୁଷ୍କା କାଳେ ମାଲାୟାଲମ ଫିଲ୍ମରେ ଅଫର ପାଇଁ ଫିସ୍ କମ୍ କରିଦେଇଛନ୍ତି। ପୁଣି କେହି କେହି କହୁଛନ୍ତି ଯେ ଫିଲ୍ମର ବଜେଟ୍ କମ୍ ଥିବାରୁ ଅନୁଷ୍କା ନିଜର ପାଉଣା କମ୍ କରିଛନ୍ତି। ଅନୁଷ୍କାଙ୍କ ବ୍ୟତୀତ ଫିଲ୍ମରେ ଜୟା ସୂର୍ଯ୍ୟା ଓ ବିନୀତଙ୍କୁ ବି ଦେଖିବାକୁ ମିଳିବ। ହରର ଫିଲ୍ମ କତାନାର 14ଟି ଭାଷାରେ ରିଲିଜ ହେବାକୁ ଯାଉଛି। English, Tamil, Telugu, Hindi, Bengali, Kannada, Chinese, French, Korean, Italian, Russian, Indonesian ଓ ଜାପାନିଜ ଭାଷାରେ ରିଲିଜ କରିବାକୁ ଲକ୍ଷ୍ୟ ରଖିଛନ୍ତି ନିର୍ମାତା। ପାଖାପାଖି 45,000 ସ୍କୋୟାର ବର୍ଗଫୁଟ ଷ୍ଟୁଡିଓରେ କତାନାରର ସୁଟିଂ ଚାଲିଛି। ଏହି ଫିଲ୍ମ ପାଇଁ କେବଳ ସ୍ୱତନ୍ତ୍ର ଷ୍ଟୁଡିଓ ଡିଜାଇନ କରାଯାଇଛି। ଫିଲ୍ମର ବଜେଟ୍ ପାଖାପାଖି 90 କୋଟି ଟଙ୍କା ରହିଛି। ସାଉଥ ଷ୍ଟାର ପ୍ରଭାସଙ୍କ ସାଲାର ଓ ବାହୁବଲୀଠୁ ବଡ଼ ହିଟ୍ ହେବ ବୋଲି ଫିଲ୍ମ ସମୀକ୍ଷକମାନେ ଅନୁମାନ କରିଛନ୍ତି।